ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସମସ୍ତଙ୍କୁ ସ୍ୱାଗତ। କ'ଣ ପିଲାମାନେ, ତୁମେମାନେ ସମସ୍ତେ ଗପ ଗୀତ ଶୁଣୁଛ ନା? ଭାରି ମଜା ଲାଗୁଛି। ହଁ, ଏଥର ପ୍ରତିଦିନ ଏଇଭଳି ଗୋଟିଏ ଗୋଟିଏ ଗୀତ ଶୁଣିବ ଆଉ ଗପ ବି ଶୁଣିବ, ଖୁବ୍ ମଜା ଆସିବ। ଖାଲି ଶୁଣିଲେ ହେବନି ପିଲାମାନେ, ତୁମେ ଏଇ ଗୀତକୁ ବାରମ୍ବାର ଶୁଣି ମନେ ରଖିବ। ଆଉ କ'ଣ କରିବ? ହଁ, ସମସ୍ତଙ୍କୁ ଶୁଣେଇବ। ତୁମର ସ୍କୁଲ ଖୋଲିଗଲେ ଗୁରୁଜୀ ଗୁରୁମାଙ୍କୁ ବି କହିବ, ଭାରି ଖୁସି ହେବେ। ବୁଲିବା, ସମସ୍ତେ ପ୍ରସ୍ତୁତ ଅଛ? ଠିକ ଅଛି, ମୋ ସହିତ ଚାଲ ମିଶିକରି ଆମେ ଗାଇବା। ତେବେ ପିଲାମାନେ, ତୁମ ପାଇଁ ଭାରି ଆବଶ୍ୟକ ଏଇ ଗୀତଟି। ତୁମେ ସମସ୍ତେ ସଦାବେଳେ ସଫା ରହୁଛ ନା? ହଁ, ଦେଖ ତ, ଖରା ଛୁଟି ଆସିଲା, ଖରା ଛୁଟି ଆସିଲା, ଖରା ଛୁଟି ଖସିଲା, ଖରା ଛୁଟି ଖସିଲା, ପଢ଼ା ବେଳ ଆସିଲା, ଖରା ଛୁଟି ଖସିଲା, ପଢ଼ା ବେଳ ଆସିଲା, ସାଙ୍ଗସାଥି ମେଳରେ, ସାଙ୍ଗସାଥି ମେଳରେ ହସି ହସି ଯିବ ଚାଲିରେ, ସାଙ୍ଗସାଥି ମେଳରେ ହସି ହସି ଯିବ ଚାଲିରେ, ବିଦ୍ୟାଳୟ ବେଳରେ। ଖରା ଛୁଟି ଖସିଲା, ପଢ଼ା ବେଳ ଆସିଲା, ସାଙ୍ଗସାଥି ମେଳରେ ହସି ହସି ଯିବ ଚାଲିରେ, ବିଦ୍ୟାଳୟ ବେଳରେ। ତେବେ ପିଲାମାନେ, ତମେ ସବୁ ଖରା ଛୁଟି ସରିଯାଇଛି ଆଉ କ'ଣ ପଢ଼ା ସମୟ ଆସିଯାଇଛି। ତୁମେ କ'ଣ କରୁଛ? ସାଙ୍ଗମାନଙ୍କ ସହିତ ବସି ପଢ଼ୁଛ? ସାଥୀ ପିଲା ଆସିଲେ, ସାଥୀ ପିଲା ଆସିଲେ, ଟିକି ପାଖେ ବସିଲେ, ସାଥୀ ପିଲା ଆସିଲେ, ଟିକି ପାଖେ ବସିଲେ। ମୁହଁ ଯୋଡ଼ି ନାକ ଟେକି, ମୁହଁ ଯୋଡ଼ି ନାକ ଟେକି ଜଣେ ଜଣେ ଖସିଲେ। କ'ଣ ହେଇଥିବ କିରେ? କାହିଁକି ସମସ୍ତେ ଖସିକି ପଳେଇଲେ? ଟିକି ପାଖେ କେହି ବସିଲେନି, କଥା କ'ଣ? ସାଥୀ ପିଲା ଆସିଲେ, ସାଥୀ ପିଲା ଆସିଲେ, ଟିକି ପାଖେ ବସିଲେ, ମୁହଁ ଯୋଡ଼ି ନାକ ଟେକି ଜଣେ ଜଣେ ଖସିଲେ। ଟିକି ଭାବେ ଲାଜରେ, ଟିକି ଭାବେ ଲାଜରେ, କିସ ହେଲା ଆଜରେ, କିସ ହେଲା ଆଜରେ, ମୋର ପାଖେ କେହି ଜଣେ, ମୋର ପାଖେ କେହି ଜଣେ ବସୁନାହିଁ ସଜରେ। ଟିକି ଭାବେ ଲାଜରେ, କିସ ହେଲା ଆଜରେ, ମୋର ପାଖେ କେହି ଜଣେ ବସୁନାହିଁ ସଜରେ। ସାଥୀ ଦୂରେ ରହିଲେ, ସାଥୀ ଦୂରେ ରହିଲେ, ମନ କଥା କହିଲେ, ସାଥୀ ଦୂରେ ରହିଲେ, ମନ କଥା କହିଲେ, ପିନ୍ଧା ଜାମା ସଫା ତୁହି, ପିନ୍ଧା ଜାମା ସଫା ତୁହି କରିନାହୁଁ କାହିଁରେ। ସାଥୀ ଦୂରେ ରହିଲେ, ମନ କଥା କହିଲେ, ପିନ୍ଧା ଜାମା ସଫା ତୁହି କରିନାହୁଁ କାହିଁରେ। ତେବେ ପିଲାମାନେ, ଦେଖୁଛ ତ କାହିଁକି ଟିକି ପାଖରେ କେହି ବସିଲେନି? କ'ଣ ହେଇଥିଲା କିରେ? ସେ ପିନ୍ଧା ଜାମା ସଫା ରଖିନଥିଲା। ହଁ, ବହୁତ ଦେଖ, ତୁମେ ସବୁ ସେମିତି କରିବନି। ଅଳସୁଆ ପଣରେ, ଅଳସୁଆ ପଣରେ, ଭୁଲୁ ବିଲ ବଣରେ, ଅଳସୁଆ ପଣରେ, ସଫା ନାହିଁ ଜାମା ତୋର, ସଫା ନାହିଁ ଜାମା ତୋର, ବସିବୁନି ଗଣରେ, ସଫା ନାହିଁ ଜାମା ତୋର, ବସିବୁନି ଗଣରେ। ତେବେ ପିଲାମାନେ, ତମେ ଆଉ ଅଳସୁଆ ହେଇକି ଜାମା ସଫା ନ କରିକି ପିନ୍ଧିକି ଆସିବନି, କେହି ତୁମକୁ ଭଲ ପାଇବେନି। ମନେ ଚେତା ପଶିଲା, ମନେ ଚେତା ପଶିଲା, ପଢ଼ା ସାରି ଆସିଲା, ମନେ ଚେତା ପଶିଲା, ପଢ଼ା ସାରି ଆସିଲା, ନିଜ ଜାମା ନିଜ ହାତେ, ନିଜ ଜାମା ନିଜ ହାତେ ସଫା କରି ବସିଲା। ଦେଖୁଛ ତ ପିଲାମାନେ, ଟିକି କ'ଣ କଲା? ନିଜ ଜାମାକୁ ସଫା କରି ବସିଲା। ସଫା ରହେ ଯିଏ ରେ, ସଫା ରହେ ଯିଏ ରେ, ତାହା ପରି କିଏ ରେ, ସଫା ରହେ ଯିଏ ରେ, ତାହା ପରି କିଏ ରେ, ସେଇ ପିଲା ଦୁନିଆକୁ, ସେଇ ପିଲା ଦୁନିଆକୁ ନୂଆ ବାଟ ଦିଏ ରେ। ସଫା ରହେ ଯିଏ ରେ, ତାହା ପରି କିଏ ରେ, ସେଇ ପିଲା ଦୁନିଆକୁ ନୂଆ ବାଟ ଦିଏ ରେ। ତେବେ ପିଲାମାନେ, ସମସ୍ତେ ତ କେତେ ସୁନ୍ଦର ଭାବେ ଗୀତଟି ଗାଇଲ। ତେବେ ତୁମ ପାଇଁ ଗପଟିଏ ବି ଆମେ ନେଇ ଆସିଛେ। ସେଇ ଗପଟି କ'ଣ ହେଲେ ଦେଖିବା ଆଗରୁ ଦେଖିଲ, କିଏ ସବୁ ଉଡୁଛନ୍ତି କିରେ? କିଏ ସେ? କାଉ। ହଁ, ସକାଳୁ ସକାଳୁ ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। ସିଏ କିଏ କିରେ? କାଉ। ତେବେ କହିଲ ପିଲାମାନେ, ଏଇ ଯୋଉ କାଉକୁ ଦେଖୁଛ, ଏଇ କାଉର ରଙ୍ଗ କ'ଣ କିରେ? ହଁ, କାଉ କାହିଁକି କଳା କହିଲ? କାଉର ରଙ୍ଗ କଳା କାହିଁକି? ତା ଉପରେ ଅତି ସୁନ୍ଦର ଗପଟିଏ ଆଜି ଆମେ ଶୁଣିବା। ସମସ୍ତେ ଶୁଣିବ ନା? ହଁ, ଗପଟି ଶୁଣିବ, ମନ ଦେଇକି ଶୁଣୁଥାଅ ଏବଂ ଶୁଣିବା ସହିତ କ'ଣ କରିବ କହିଲ? ସମସ୍ତଙ୍କୁ ଶୁଣେଇବ। ତେବେ ଦେଖୁଛ ପିଲାମାନେ, ଗୋଟେ ବଡ଼ ଗଛଟିଏ ଏଇଠି ଅଛି ନା? ଏଇ ଗଛରେ କିଏ କିଏ ଅଛନ୍ତି ଦେଖୁଛ? ଦୁଇଟି ଚଢ଼େଇ ରହୁଥିଲେ। କେତୋଟି ଚଢ଼େଇ? ଦୁଇଟି ଚଢ଼େଇ। ତେବେ ଦୁଇଟି ଚଢ଼େଇ ଭାରି ସାଙ୍ଗ ଥିଲେ। କିନ୍ତୁ ଦିନେ କ'ଣ ହେଇଛି କହିଲ? ସେମାନେ ବସିଥିବା ଅବସ୍ଥାରେ କ'ଣ ହେଇଛି ନା, ଏଇ ଚଢ଼େଇ ଦୁଇ ଜଣଙ୍କ ଭିତରେ ଟିକିଏ କ'ଣ ହେଇଛି କହିଲ ପିଲାମାନେ? ଝଗଡ଼ା ଆରମ୍ଭ ହେଇଯାଇଛି। ତାଙ୍କ ଭିତରେ କଳି ଆରମ୍ଭ ହେଇଯାଇଛି। ହେଲେ ତମେ ବି କଳି ଲାଗ ନା? ସାଙ୍ଗ ସାଙ୍ଗ ହେବା ଭିତରେ ଟିକେ ଟିକେ ପାଟିତୁଣ୍ଡ ଲାଗିଯାଏ। ତେବେ ଦୁଇ ଜଣ ଯାକ ଚଢ଼େଇଙ୍କ ଭିତରେ ଯେତେବେଳେ କଳି ଲାଗିଛି, ଜାଣିଛ ପିଲାମାନେ, ସେମାନେ କ'ଣ କରିଛନ୍ତି? ଯେତେ ଖୁମ୍ପା ଖୁମ୍ପି ହେଇଛନ୍ତି ରଗାରଗି ହେଇକିନି ଏବଂ ଗଛ ଉପର ଡାଳରେ ବସିଛନ୍ତି। ତେବେ ହଠାତ୍ କ'ଣ ହେଇଛନ୍ତି ନା, ଦୁଇ ଜଣ ଯାକ ରାମ୍ପୁଡ଼ା ରାମ୍ପୁଡ଼ି ଖୁମ୍ପା ଖୁମ୍ପି ହେବା ଭିତରେ ଗଛ ଡାଳରୁ ଖସିବାକୁ ଆରମ୍ଭ କଲେ। ଗଛ ବିରାଟ ବଡ଼ ଗଛ, ଯେତେବେଳେ ଖସିଥିବେ କ'ଣ ହେଇଥିବ କହିଲ? ପଡ଼ି ଯାଇଥିବେ। ହଁ, ନିଶ୍ଚିତ ପଡ଼ି ଯାଇଥିବେ। ତେବେ ଦେଖ ତ, ସିଏ ଯୋଉ ଗଛ ଉପରେ ବସିକି ସାଙ୍ଗ ହେଇଥିଲେ, କିନ୍ତୁ ପୁଣି କଳି ଲାଗିଲେ, ତାପରେ ଖସିବାକୁ ଲାଗିଲେ। ତେବେ ସେଇ ଗଛ ତଳେ ଜଣେ ବୁଢ଼ୀ ମାଉସୀ ଘର କରି ରହୁଥିଲେ ଏବଂ ସେଇ ଗଛ ତଳେ ସେ କ'ଣ ଖାଲି ଘର କରିଥିଲେ କିରେ ପିଲାମାନେ? ଆଉ କ'ଣ କରିଥିଲେ ଜାଣିଛ? ବଞ୍ଚିବା ପାଇଁ ଆମର କ'ଣ ଦରକାର? ଖାଦ୍ୟ ଦରକାର। ତେବେ ସେ ରୋଷେଇ କରୁଥିଲେ ସେଇ ଗଛ ତଳେ। ସେ ରୋଷେଇ କରିସାରି ସବୁ ଖାଇବା ଜିନିଷ ଘରକୁ ନେଇ ସାରିଥାନ୍ତି। ହେଲେ ଯୋଉ ଚୁଲିରେ ରୋଷେଇ ହୁଏ, ତୁମେ ଜାଣିଛ କ'ଣ କରନ୍ତି? କୋଉଥିରେ ଚୁଲି ଜଳାନ୍ତି କହିଲ? କାଠରେ। ହଁ, ସେ କାଠ ତକ ଜଳି ସାରି ଯାଇଛି ଏବଂ ଜଳିଗଲା ପରେ କ'ଣ ହେଇଥିବ କିରେ? ହଁ, ଅଙ୍ଗାର ପାଲଟି ଯାଇଛି ଏବଂ ପାଉଁଶ ବି ଅଛି। ତ ସେ ବୁଢ଼ୀ ମାଉସୀ ସେଥିରୁ କ'ଣ କରିଛନ୍ତି? ଚୁଲି ଭିତରୁ ଅଙ୍ଗାର ତକ କାଢ଼ି ନେଇଛନ୍ତି। ଅଙ୍ଗାର ତକ ଗୋଟେ ଜାଗାରେ ରଖିଛନ୍ତି ଆଉ ଚୁଲି ଭିତରୁ ପାଉଁଶ କାଢ଼ି ନେଇ ଆଉ ଗୋଟିଏ ଜାଗାରେ ରଖିଛନ୍ତି। ତେବେ ପିଲାମାନେ, ସେଗୁଡ଼ା ଥଣ୍ଡା ହେଇଯାଇଥିଲା। ହଁ, ଠିକ କହିଲ, ସେଗୁଡ଼ା ଥଣ୍ଡା ହେଇଯାଇଛି। ହେଲେ ଯେତେବେଳେ ଦୁଇଟି ଯାକ ଚଢ଼େଇଙ୍କ ଭିତରେ ଝଗଡ଼ା ଲାଗିଛି ନା, ସେମାନେ ଉପରୁ ଖୁବ୍ ଜୋରରେ ଖସୁଛନ୍ତି ଏବଂ ଖସି କରି ସେଥିରୁ ଗୋଟିଏ ଚଢ଼େଇ କୋଉଠି ପଡ଼ିଲା ଜାଣିଛ? ଅଙ୍ଗାର ଉପରେ ପଡ଼ିଗଲା। ଯେତେବେଳେ ଅଙ୍ଗାର ଉପରେ ପଡ଼ିଯାଇଥିବ, କ'ଣ ହେଇଥିବ କିରେ? ଠିକ କହିଲ, ତା ଦେହର ରଙ୍ଗ ନା ପୁରା କଳା ହେଇଗଲା। ହଁ, ଗୋଟିଏ ଚଢ଼େଇ ପଡ଼ିଲା କୋଉଠି? ଅଙ୍ଗାର ଉପରେ, ତା ରଙ୍ଗ କଳା ହେଇଗଲା। ସେ କିଏ କିରେ? ହଁ, ଠିକ କହିଲ, ସିଏ ହେଲା ତୁମର କାଉ। ତେବେ ଆର ଚଢ଼େଇଟି କୋଉଠି ପଡ଼ିଲା ଜାଣିଛ? ପାଉଁଶ ଉପରେ ପଡ଼ିଗଲା। ତେବେ ପାଉଁଶ ଉପରେ ପଡ଼ିବା ହେତୁ ତାର ରଙ୍ଗ ଧଳା ହେଇଗଲା। ଆଉ ସିଏ କିଏ କହିଲ? ସେଇ ଚଢ଼େଇଟି ହେଲା ବଗ। ତେବେ ଏଇ ବଗ ଆଉ କାଉ ଦେଖିଲ, କାଉ କାହିଁକି କଳା? ତେବେ ଆମେ କେତୋଟି ନୂଆ ଶବ୍ଦ ଟିକେ ପଢ଼ିଦବା। ତୁମକୁ ଏ ବହି ଦିଆଯାଏନି ରେ ପିଲାମାନେ, ବିଦ୍ୟାଳୟରେ ଏ ବହି ଅଛି। ତେଣୁ ତୁମେମାନଙ୍କୁ ଗୁରୁଜୀ ଗୁରୁମା ମଧ୍ୟ ଶୁଣେଇବେ ଆଉ ତୁମେମାନେ ମଧ୍ୟ ଏଥିରୁ ଶୁଣିବ। ତେବେ ଦେଖ ତ ପିଲାମାନେ, କ'ଣ ସବୁ ଶବ୍ଦ ରହିଛି। ଗପଟିକୁ ତ ଶୁଣିଲ, ଏଇଠିକି ଦେଖ, କାଉ, କରେ କା ଉ, କାଉ। କାଉ ଆମକୁ ନିଦରୁ ଉଠାଏ ସକାଳୁ ସକାଳୁ, ଆଉ କାଉ କା କା କରି ରାବ ଦିଏ। ଘର, ଘରେ ଆମେ ରହୁ, କାଉ ରହେନି, କାଉ ଜଙ୍ଗଲରେ ରହେ। ରଙ୍ଗ, ଇଏ କିଏ କିରେ? ବଗ। ବଗର ରଙ୍ଗ କ'ଣ? ଧଳା। ପାଉଁଶ ଧଳା, ପାଉଁଶର ରଙ୍ଗ ଧଳା ନା? ଏଇଠି ଦେଖ, ବୁଢୀ ମାଉସୀ ଘର କରିକି ରହୁଥିଲେ ନା? ହଁ, ଅଙ୍ଗାର, ବୁଢୀ, ଅଙ୍ଗାର, କଳା। ଏବଂ ଏଠି ଆମେ ଦେଖିଲେ ଅଙ୍ଗାରର ରଙ୍ଗ କଳା। ତେବେ ପିଲାମାନେ, ଗପଟିକୁ ତ ଶୁଣିଲ, ଏବେ ଚାଲ ଟିକେ ଆମେ ପଢ଼ିଦବା। ହଁ, ମନ ଦେଇକି ପଢ଼ିବା, ସମସ୍ତେ ଶୁଣୁଥାଅ। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ।
ତମକୁ ଗପ କହିଲା ବେଳେ ପଚାରିଥିଲି ନା, ଗଛ ଉପରେ କେତୋଟି ଚଢ଼େଇ ରହୁଥିଲେ? ଦୁଇଟି ଚଢ଼େଇ ରହୁଥିଲେ। ତେବେ ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କାହା ଭିତରେ କଳି ହେଲା କିରେ? ଦୁଇଟି ଚଢ଼େଇ ଭିତରେ। ହଁ, ଠିକ କହିଲ। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। କଳି ଯେତେବେଳେ କରୁଥିଲେ, ସେ ଜାଣିନାହାନ୍ତି କୋଉଠି ଅଛନ୍ତି। ତେବେ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। କିଏ ଘର କରି ରହୁଥିଲା ଯୋଉ ଗଛ ତଳେ? ହଁ, ଠିକ କହିଲ, ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢି ଗୋଟିଏ ଜାଗାରେ ରଖିଥିଲା। କିଏ ଚୁଲିରୁ ଅଙ୍ଗାର କାଢିଥିଲେ କିରେ? ବୁଢ଼ୀ ମାଉସୀ। ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା। ଅଲଗା ଅଲଗା କରି ଅଙ୍ଗାରକୁ ଗୋଟିଏ ଜାଗାରେ, ପାଉଁଶକୁ ଗୋଟିଏ ଜାଗାରେ ରଖିଥିଲେ। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ତା ରଙ୍ଗ କଳା ହୋଇଗଲା, ସେ ହେଲା କାଉ। ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା, ତା ରଙ୍ଗ ଧଳା ହୋଇଗଲା, ସେ ହେଲା ବଗ। ତେବେ ପିଲାମାନେ, ଗପଟିକୁ ତ ତମେମାନେ ଶୁଣିଲ। ତେବେ କହିଲ, ଗୀତଟିରୁ କ'ଣ ଶିଖିଲ? ଆମେ ସବୁବେଳେ ନିଜକୁ ସଫା ରଖିବା, ସଫା ପୋଷାକ ପିନ୍ଧିବା, ତାହେଲେ କୌଣସି ପ୍ରକାରର ରୋଗ ଆମ ପାଖକୁ ଆସିବନି। ଏବଂ ଗପଟିରୁ ଆମେ ଜାଣିଲେ କାଉ କାହିଁକି କଳା। ତେବେ ଆଜି ତୁମେ ସମସ୍ତଙ୍କ ଅତି ମନ ଧ୍ୟାନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।